ଦେଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगा।
ମାତ୍ର ଅଳ୍ପ ସମୟର କ୍ଷୁଦ୍ର ଭିଡ଼ିଓଟିଏ, ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଏଭଳି କଲେ ଆପଣ ଗ୍ରୁପ୍ ଲିଙ୍କର ସମସ୍ତ ନୀତି ନିୟମ ଅବଗତ ହୋଇପାରିବେ ନାହିଁ। ଚଳିତ ଶିକ୍ଷାବର୍ଷ 2022-23ର ସମସ୍ତ ସ୍ପୋକନ୍ ଇଂଲିଶ ବିଦ୍ୟାର୍ଥୀଙ୍କୁ ଆମର ଶୁଭ ସ୍ୱାଗତମ। ହେ ମୋର ପ୍ରିୟ ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ଗୀତ, ସୂତ୍ର, ଚିତ୍ରରେ ଓଡ଼ିଆ ମାତୃଭାଷା ଆଧାରରେ ସ୍ପୋକନ୍ ଶିକ୍ଷା ଦେବା ଆମ ଅନୁଷ୍ଠାନର ଆଦର୍ଶ ଲକ୍ଷ୍ୟ। ଆମର ଶିକ୍ଷା ପଦ୍ଧତି ସରଳ ଓ ବୋଧଗମ୍ୟ। ଏଣୁ ବିନା ଟ୍ୟୁସନରେ ଆପଣମାନେ ପାଠ୍ୟ ପ୍ରସ୍ତୁତ କରିପାରିବ, ଏ ଭରସା ଆମର ରହିଛି।
ବିଦ୍ୟାର୍ଥୀଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ପାଠ ପଢ଼ାଇବା ଏବଂ ସେମାନଙ୍କୁ ସ୍ପୋକେନ୍ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ। ଏଣୁ ଚଟାପଟ ଇଂରାଜୀ କହିଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ।
ଏବେ ଆସନ୍ତୁ ଜାଣିବା ଚଳିତ ଶିକ୍ଷାବର୍ଷରେ ସ୍ପୋକନ୍ ଇଂଲିଶ ଗ୍ରୁପ୍ ବିଷୟରେ। ଚଳିତ ଶିକ୍ଷାବର୍ଷରେ ସ୍ପୋକନ୍ ଇଂଲିଶ ଗ୍ରୁପ୍ ଚାରି ଭାଗରେ ବିଭକ୍ତ। ଲିଟିଲ୍ ଷ୍ଟାର୍ସ ଗ୍ରୁପ୍, ଏହି ଗ୍ରୁପ୍ରେ ନର୍ସରୀରୁ ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀ ଭାଗ ନେଇପାରିବେ। ନମ୍ବର 2, ଜୁନିୟର ଗ୍ରୁପ୍, ଏହି ଗ୍ରୁପ୍ରେ ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ଭାଗ ନେବେ। ନମ୍ବର 3, ସିନିୟର ଗ୍ରୁପ୍, ଏହି ଗ୍ରୁପ୍ରେ ଅଷ୍ଟମ, ନବମ, ଦଶମ ଓ +2 ଛାତ୍ରଛାତ୍ରୀ ଭାଗ ନେଇପାରିବେ। ଏପରିକି ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ଯିଏ କେହି ସର୍ବନିମ୍ନ ଅଷ୍ଟମରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବ ଏବଂ ଇଂରାଜୀ ଫାଉଣ୍ଡେସନ୍ ନଲେଜ ଥିବ, ସେ ଡାଇରେକ୍ଟ ସିନିୟର କୋର୍ସ ମଧ୍ୟ କରିପାରିବେ। Number 4, senior advance course, ଯେଉଁମାନେ ସିନିୟର କୋର୍ସ କରିଥିବେ କିମ୍ବା ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା +3 ଓ ଉର୍ଦ୍ଧ୍ୱ ଥିବ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନେ କିମ୍ବା ସିଟି ବିଇଡ଼ି କରିଥିବା ବ୍ୟକ୍ତିବିଶେଷମାନେ ଏହି କୋର୍ସରେ ଯୋଗଦାନ କରିପାରିବେ। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଗ୍ରୁପ୍ ଭିତ୍ତିକ ଏକ ଅଭ୍ୟାସ ପୁସ୍ତିକା ପ୍ରଦାନ କରାଯାଏ। ଆଉ ଉକ୍ତ ଅଭ୍ୟାସ ପୁସ୍ତିକାର ପାଠ୍ୟକ୍ରମ ଗୁଡ଼ିକୁ ଆମର ଅଭିଜ୍ଞ ଶିକ୍ଷକ ମଣ୍ଡଳୀଙ୍କ ଦ୍ୱାରା ପ୍ରସ୍ତୁତ ଶ୍ରେଣୀ ଶିକ୍ଷାଦାନ କାର୍ଯ୍ୟକ୍ରମ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଦିଆଯାଏ। ଏଇଠାରେ ଆମେ ସ୍ମରଣ କରାଇ ଦେଉଛୁ, ଆପଣମାନ ପ୍ରତ୍ୟେକଙ୍କ ପାଖକୁ ଏକ ଡିଜିଟାଲ ରେଜିଷ୍ଟ୍ରେସନ କାର୍ଡ଼ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଯାଇଛି। ସେହି ରେଜିଷ୍ଟ୍ରେସନ କାର୍ଡ଼ର ଏକ ନମୁନା ଏଠାରେ ପ୍ରଦର୍ଶନ କଲୁ। ଉକ୍ତ ରେଜିଷ୍ଟ୍ରେସନ କାର୍ଡ଼ ଉପର ଅଂଶରେ ଦେଖନ୍ତୁ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ନମ୍ବର ଗୋଟିଏ ରହିଛି। ଆପଣ ଉକ୍ତ ନମ୍ବରକୁ ଟିପି ରଖିବେ। এই ନମ୍ବରକୁ କାହା ପାଖକୁ ଆପଣ ଶେୟାର କରିବେ ନାହିଁ। ଏଇ ନମ୍ବର ଆପଣଙ୍କର ବିଶେଷ ଜରୁରୀ, କାରଣ ଏଇ ନମ୍ବରକୁ ଆପଣ ଲିଙ୍କ କରିବା ପାଇଁ ପ୍ରେରଣ କରିବାକୁ ପଡ଼େ। ଏ ନମ୍ବରକୁ ଆପଣ ପରୀକ୍ଷା ସମୟରେ ଖାତା ଉପରେ ଲେଖିବାକୁ ପଡ଼େ। ଏଇ ନମ୍ବରକୁ ଆପଣ ବିଭିନ୍ନ ପ୍ରକାର ପ୍ରତିଯୋଗିତା ବେଳେ ସେୟାର କରିବାକୁ ପଡ଼େ। ତେଣୁ ଏ ନମ୍ବର ଆପଣଙ୍କ ପାଇଁ ବିଶେଷ ଜରୁରୀ। ଏବେ ଆସନ୍ତୁ, ଗ୍ରୁପରେ ଲିଙ୍କ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ ସେ ବିଷୟରେ ଜାଣିବା। ଆପଣ ପ୍ରଥମେ ଉକ୍ତ ଭିଡ଼ିଓର ତଳେ ନାଲି ଅକ୍ଷରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଆଇକନ୍ଟିକୁ ଟିପି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ଆମ ଚ୍ୟାନେଲର ସବସ୍କ୍ରାଇବର ହୋଇଗଲେ ଏବଂ ଭିଡ଼ିଓ ରିଲିଜ୍ ହେଲା ମାତ୍ରେ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପାଠ୍ୟକ୍ରମ ଆସିଲା ବୋଲି ଜାଣିପାରିବେ। ଆପଣଙ୍କ ଦ୍ୱିତୀୟ କାର୍ଯ୍ୟ ଆସନ୍ତୁ ଜାଣିବା। ଆପଣଙ୍କ ଦ୍ୱିତୀୟ କାର୍ଯ୍ୟ ହେଲା, ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସକୁ ଯାଆନ୍ତୁ। କମେଣ୍ଟରେ ନିମ୍ନ ମେସେଜଟିକୁ ଲେଖନ୍ତୁ, "My registration number is dot dot, please verify and add in the group." ଏଇଭଳି ଏକ ମେସେଜ ଲେଖନ୍ତୁ। ଏହାପରେ ତୃତୀୟ କାର୍ଯ୍ୟଟି ହେଲା, ଲାଇକ୍ ଆଇକନ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମନେ ରଖିବେ, ଆପଣଙ୍କ ପାଖକୁ ପଠାଯାଉଥିବା ପ୍ରତ୍ୟେକ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହି ତିନୋଟି ସୋପାନରେ ଆପଣଙ୍କର କାର୍ଯ୍ୟ ସମାପ୍ତ। ମୁଖ୍ୟ ଅଫିସ୍ ଆପଣଙ୍କ ନାମ ଓ ରେଜିଷ୍ଟ୍ରେସନ ନମ୍ବରକୁ ଭେରିଫାଏ କରିବେ, ତାପରେ ଆପଣଙ୍କ ଗ୍ରୁପରେ ସାମିଲ କରିବେ। ମନେ ରଖିବେ, ଆପଣ ଯଦି ଉକ୍ତ ମେସେଜଟିକୁ ନ ପଠାଇବେ, ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କ ଗ୍ରୁପରୁ ହଟେଇ ଦିଆଯାଇପାରେ, କାରଣ ଆପଣ ମୁଖ୍ୟ ଅଫିସ ରେକର୍ଡ଼ରେ ଭେରିଫାଏ ହୋଇନାହାନ୍ତି। ତେଣୁ ନିଶ୍ଚିତ ଏହି ମେସେଜଟିକୁ ପଠାଇବେ, ଏଥିପ୍ରତି ଧ୍ୟାନ ରଖିବେ। ନମ୍ବର 2, ପ୍ରତି ସପ୍ତାହର ରବିବାର ଦିନ 10ଟା ବେଳେ ଆପଣଙ୍କ ଗ୍ରୁପରେ ପାଠ୍ୟକ୍ରମ ସେୟାର କରାଯିବ। ଉକ୍ତ ପାଠ୍ୟକ୍ରମ ଗ୍ରୁପରେ ସର୍ବଦା ରହିବ ଆପଣଙ୍କ କୋର୍ସ ସମାପ୍ତି ପର୍ଯ୍ୟନ୍ତ। ତେଣୁ ଯେତେବେଳେ ଚାହିଁବେ, ଆପଣ ଉକ୍ତ ଗ୍ରୁପର ପାଠ୍ୟକ୍ରମକୁ ଅଭ୍ୟାସ କରିପାରିବେ। ଆପଣଙ୍କ ପାଇଁ ଏକ ସତର୍କ ଘଣ୍ଟି। ମନେ ରଖିବେ, ଗ୍ରୁପରେ ସାମିଲ ହେଲା ପରେ କେତୋଟି ନିୟମ ନିଶ୍ଚିତ ମାନିବେ। ନମ୍ବର 1, ଆପଣ ବ୍ୟକ୍ତିଗତ କୌଣସି ମେସେଜ ଗ୍ରୁପରେ ଛାଡ଼ିବେ ନାହିଁ ବା ସେୟାର କରିବେ ନାହିଁ। କୌଣସି ବ୍ୟକ୍ତିଗତ ଭିଡ଼ିଓ ମଧ୍ୟ ସେୟାର କରିବେ ନାହିଁ। କେବଳ ମୁଖ୍ୟ ଅଫିସର ଗ୍ରୁପ୍ ଆଡ଼ମିନ୍ ହିଁ ଶିକ୍ଷାଗତ ଭିଡ଼ିଓ ସେୟାର କରିବେ ଓ ନୋଟିସ୍ ମାନ ପଠାଇ ପାରିବେ। ଏ ଭୁଲ ଆପଣ ଆଦୌ କରିବେ ନାହିଁ। ଏଭଳି କାର୍ଯ୍ୟ ଆପଣ କଲେ ଏଥିପାଇଁ ଆପଣ ଆର୍ଥିକ ଦଣ୍ଡରେ ଦଣ୍ଡିତ ହେବେ। ବାରମ୍ବାର କଲେ ଗ୍ରୁପରୁ ଆପଣଙ୍କୁ ହଟେଇ ଦିଆଯିବ। ଏଥିପ୍ରତି ଆପଣ ସତର୍କ ରହିବେ। ଏହା ଆପଣଙ୍କ ପାଇଁ ଏକ ସତର୍କ ଘଣ୍ଟି। ଏଇ ଥିଲା ଆପଣ କିପରି ଗ୍ରୁପରେ ନିଜର ନାମ ଲିଙ୍କ କରିବେ। ପୁନଶ୍ଚ ଆମେ ଜଣାଇ ଦେଉଛୁ, ଗ୍ରୁପରେ ଲିଙ୍କ ହେବା ପାଇଁ ଆପଣ ତିନୋଟି ପଦକ୍ଷେପ ନେବେ। ନମ୍ବର 1, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପ୍ରଥମେ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ। ଅଲ୍ ଉପରେ କ୍ଲିକ୍ କରି ସମସ୍ତ ଭିଡ଼ିଓ ପ୍ରାପ୍ତ ହେବାର ନୋଟିଫିକେସନ୍ ପ୍ରାପ୍ତି ପାଇଁ ସୁଯୋଗ ନିଅନ୍ତୁ। ନମ୍ବର 2, ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସରେ ମେସେଜଟି ଲେଖନ୍ତୁ, "ମାଇ ରେଜିଷ୍ଟ୍ରେସନ୍ ନମ୍ବର is", ଯାହା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଅଛି, "Please verify and add in the group." Number 3, video ତଳେ ଥିବା ଲାଇକ୍ ବଟନରେ କ୍ଲିକ୍ କରନ୍ତୁ। ତିନୋଟି କାର୍ଯ୍ୟ ହିଁ ଆପଣଙ୍କୁ ଗ୍ରୁପରେ ଲିଙ୍କ ହେବା ପାଇଁ ପ୍ରାଥମିକ ପଦକ୍ଷେପ ନେବାକୁ ପଡ଼ିବ। ତେବେ ଡେରି କାହିଁକି? ଏବେ ଉକ୍ତ ପନ୍ଥା ଗୁଡ଼ିକ ଅବଲମ୍ବନ କରନ୍ତୁ ଏବଂ ଭିଡ଼ିଓ ସେୟାର ପାଇବା ପାଇଁ ଯୋଗ୍ୟ ହୁଅନ୍ତୁ। ଅନ୍ତିମରେ ମୁଁ ଆଶା କରିବି, ଆମର ପ୍ରଚେଷ୍ଟା ଚଟାପଟ ଇଂରାଜୀ କହି ଶିଖ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରତ୍ୟେକ ପିଲା ପାଇଁ ଉପଯୋଗୀ ହେବ ଏବଂ ସେମାନେ ଇଂରାଜୀରେ ଯଥେଷ୍ଟ ଭାବରେ ଉନ୍ନତି କରିପାରିବେ। ଏ ଭରସା ଆମର 100% ସଂରକ୍ଷିତ। ଧନ୍ୟବାଦ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।